ନମସ୍କାର। ଆପଣ କେବେ ଭାବିଛନ୍ତି ଯେ କିଛି ଲୋକ ଯେକୌଣସି ପରିସ୍ଥିତିରେ ମଧ୍ୟ ସେମାନେ ସାମ୍ନା କରିଦିଅନ୍ତି, କିନ୍ତୁ ଆଉ କିଛି ଲୋକ ଅଛନ୍ତି ଯେଉଁମାନେ କି ସାମାନ୍ୟ ଅସୁବିଧାରେ ମଧ୍ୟ ଭୟଭୀତ ହେଇଯାଆନ୍ତି କିମ୍ବା ଭାଙ୍ଗି ପଡ଼ନ୍ତି? କିଛି ଲୋକ ସକାଳ 5ଟାରୁ ଉଠନ୍ତି, ବ୍ୟାୟାମ କରନ୍ତି, ବିଜନେସରେ ରିସ୍କ ବି ନିଅନ୍ତି, ନୂଆ ନୂଆ କାମ କରନ୍ତି ଏବଂ ଅସଲ ମାନେ ଯେଉଁଟା ଫେଲୁଅରକୁ ମଧ୍ୟ ଫେସ୍ କରନ୍ତି। କିନ୍ତୁ ଆଉ କିଛି ଲୋକ ଅଛନ୍ତି ଯେଉଁମାନେ କେବଳ କାମ ଆରମ୍ଭ କରିବା ପୂର୍ବରୁ କେବଳ ଚିନ୍ତା କରି କରି ରହିଯାଆନ୍ତି। ପ୍ରଶ୍ନ ହେଉଛି, ସେମାନେ ଯେଉଁମାନେ ସଫଳ ହେଇଥାନ୍ତି, ସେମାନଙ୍କ ଆମଠାରୁ କ'ଣ କିଛି ମାନେ ଅଧିକ ସାହସୀ ଥାନ୍ତି କିମ୍ବା ତାଙ୍କ ପାଖରେ କ'ଣ କିଛି ବିଶେଷ ଗୁଣ ଥାଏ ଯାହାଦ୍ୱାରା ସେମାନେ ଏମିତି ନୂଆ ନୂଆ ଚ୍ୟାଲେଞ୍ଜିଂ ସିଚୁଏସନକୁ ମଧ୍ୟ ଫେସ୍ କରିପାରନ୍ତି? ନ୍ୟୁରୋଲୋଜିକାଲ ସାଇନ୍ସ ଅନୁସାରେ ହେଉଛି ତାଙ୍କ ପାଖରେ କିଛି ବିଶେଷ କ୍ଷମତା ନଥାଏ। ସଫଳ ଲୋକମାନେ ଭୟ ମାନେ ହୀନ ନୁହନ୍ତି, ତାଙ୍କ ପାଖରେ ମଧ୍ୟ ଭୟ ଥାଏ, କିନ୍ତୁ ଗୋଟିଏ ଜିନିଷ ହେଲା ସେମାନେ କେବଳ ଅସୁବିଧାକୁ ବାରମ୍ବାର ସାମ୍ନା କରି ତାଙ୍କ ବ୍ରେନକୁ ଟ୍ରେନ୍ କରିଦେଇଥାନ୍ତି। ଆଜି ଆମେ ଏଇ ଡିସ୍କସନରେ ଜାଣିବା ଯେ କେମିତି ଆମକୁ ଆମର ବ୍ରେନରେ ଥିବା ଆମିଗଡାଲା କାମ କରେ, କାହିଁକି ନୂଆ କାମ କରିବା ଆରମ୍ଭରୁ ଆମକୁ ଭୟ ଲାଗେ ଏବଂ କିପରି ରିପିଟେସନ ଭୟକୁ କମେଇ ଦିଏ ଏବଂ ସଫଳ ଲୋକମାନେ କିପରି ଡିସ୍କମ୍ଫର୍ଟ ଜୋନ୍କୁ ଯାଇକି ତାଙ୍କୁ ସେମାନେ ଡିସ୍କମ୍ଫର୍ଟ ଜୋନ୍କୁ ତାଙ୍କର ଗୋଟେ ସହଯୋଗୀ ବା ସାଥୀ କରିଦିଅନ୍ତି। ଆମ ମସ୍ତିଷ୍କରେ ଗୋଟେ ଛୋଟ ବାଦାମ ଆକୃତିରେ ଗୋଟେ ଅଂଶ ଅଛି, ତାର ନାମ ହେଉଛି ଆମିଗଡାଲା। ଆମିଗଡାଲା ହେଉଛି ଆମର ମାନେ ପ୍ରାଚୀନ, ଆମେ ଯୋଉ ପୁରାତନ ଯୁଗରୁ ଆସିଛେ, ତାର ଗୋଟେ ସର୍ଭାଇଭାଲ ଆଲାରାମ ସିଷ୍ଟମ ତାକୁ କୁହାଯାଏ। ତାର କାମ ହେଲା ଆମକୁ ବିପଦରୁ ସୁରକ୍ଷିତ ରଖିବ। ଆମେ କ'ଣ କରୁଥିଲେ ନା, ଆମେ ହଜାର ହଜାର ବର୍ଷ ପୂର୍ବେ ଜଙ୍ଗଲରେ ରହୁଥିଲେ। ତେଣୁ ଜଙ୍ଗଲରେ ବାଘ ଦେଖିଲେ କି ହିଂସ୍ର ଜନ୍ତୁ ଦେଖିଲେ ସେ ଆମିଗଡାଲା କ'ଣ କରେ ନା ତୁରନ୍ତ ଆମକୁ ସତର୍କ କରିଦେଉଥିଲା, ଆମକୁ ଆଲାରାମ ଦେଉଥିଲା ଯେ କିଛି ଗୋଟେ ଡେଞ୍ଜର ଆଗକୁ ଅଛି। ସେତେବେଳେ ସେଇ କାମ କରୁଥିଲା। କିନ୍ତୁ ଆଜିକାଲି ଯୁଗରେ ଆମ ପାଖରେ କୌଣସି ବାଘ ଭାଲୁ ଆମ ଘର ଭିତରୁ ପଶି ଆସୁନାହାନ୍ତି ବା ଆମେ ତାକୁ ସାମ୍ନା କରୁନେ, କିନ୍ତୁ ଆମିଗଡାଲା ମଧ୍ୟ ସେଇ ଭାବରେ କାମ କରୁଛି। ଏବେ ସେ ଭାବୁଛି କ'ଣ ନା, ସେତେବେଳେ ଆମେ ଯୋଉ ବାଘ କଥା ମୁଁ କହିଲି, ଏବେ ତ ସେଇଟା ନାହିଁ, କିନ୍ତୁ ଏବେ କ'ଣ ଅଛି, ଯଦି ଆମେ କିଛି ନୂଆ କାମ କରିବାକୁ ଯାଉଛେ କିମ୍ବା ଆମେ ଯଦି ଷ୍ଟେଜ ଉପରେ କିଛି କହିବାକୁ ଯାଉଛେ କି ଆମର ଗୋଟେ ଚାକିରି ଯେତେବେଳେ ଆମେ ବଦଳଉଛେ କିମ୍ବା ଆମେ କିଛି ସୋସିଆଲ ମିଡିଆରେ ଭିଡିଓ ରେକର୍ଡ କରୁଛେ, ଆମେ ଯେତେବେଳେ ନୂଆ ନୂଆ କାମ କରୁଥାଏ, ସେତେବେଳେ ସେ ଆମିଗଡାଲା କ'ଣ କରେ ନା ଆଲାରାମ ବଜେଇଦିଏ, କାରଣ ସେଇ ଜିନିଷ ସେ ଆଗରୁ କରିନଥିଲା। ନୂଆ କାମ ଯେତେବେଳେ ଆମେ ଧରୁ, ସେ ଭାବେ କିଛି ଗୋଟେ ଡେଞ୍ଜର ବୋଧେ ଆସିଲା। ତେଣୁ ଆମର କ'ଣ ହୁଏ ନା, ସେଇ ସମୟରେ ଆମେ ଯେତେବେଳେ ନୂଆ କାମ କରିବାକୁ ଯାଉ, ସେତେବେଳେ କ'ଣ ହୁଏ ନା ଆମ ହାର୍ଟ ବିଟ୍ ବଢିଯାଏ, ହାତ ଗୋଡ଼ ଝାଳ ହେଇଯାଏ କିମ୍ବା ଆମର ଚିନ୍ତା ବଢିଯାଏ। ସେତେବେଳେ ଆମେ କ'ଣ ଭାବୁ ଯେ ବୋଧେ ମୁଁ ଏଇଟା ଆଉ କରିପାରିବି ନାହିଁ। ବାସ୍ତବରେ ସେତେବେଳେ କ'ଣ ନା ସମସ୍ୟା କାମରେ ନଥାଏ। ସମସ୍ୟା କ'ଣ ଥାଏ ନା, ଏଇ ଯୋଉ ଆମିଗଡାଲା ଯୋଉ ଭାବରେ ତାକୁ ପରସିଭ କରିଛି ବା ସେ ଯୋଉ ପ୍ରକାର ଷ୍ଟୋରି ତାକୁ ବନଉଛି, ଯୋଉ ଜିନିଷଟା ଘଟୁଛି, ସେଇଥିରେ ଆମେ ଅଟକି ଯାଉ। କିନ୍ତୁ ଗୋଟେ କଥା କ'ଣ ହେଲା ନା, ଏଇ ଆମିଗଡାଲାର ବି ଗୋଟେ ଗୁଣ ଅଛି ଯେ ସେ କ'ଣ କରେ ନା, ତାର ନାଁ ହେଲା ହାବିଚୁଏସନ। ମାନେ ଅର୍ଥାତ୍ ଯୋଉ ଜିନିଷ ଆମେ ପ୍ରଥମ ଥର କରିବା, ସେ ତ ଆମକୁ ନିଶ୍ଚିତ ଭାବରେ ଟିକେ ଭୟ ଦେଖେଇବା, ଅସୁରକ୍ଷିତ ବୋଲି ଭାବିବ। କିନ୍ତୁ ଯେତେବେଳେ ଆମେ ସେଇ ଜିନିଷକୁ ବାରମ୍ବାର ବାରମ୍ବାର କରିଦବା, ସେତେବେଳେ ତାକୁ ସେ ଜାଣିଯିବ ଯେ ଏଇଟା ଆମ ପାଇଁ କିଛି ଡେଞ୍ଜର ନୁହେଁ ବା ଏଇଟା ଗୋଟେ ସେଫ୍ କାମ। ବରଂ ଗୋଟେ ଏକ୍ଜାମ୍ପଲ ଦେଇକି ମୁଁ କହିପାରେ ଯେ ମନେକର ଯୋଉ ଆପଣ ପ୍ରଥମ ପ୍ରଥମ ପାଇଁ ଭିଡିଓ ବନାଉଛନ୍ତି, ସୋସିଆଲ ମିଡିଆରେ କିଛି ପୋଷ୍ଟ କରିବା ପାଇଁ ଭିଡିଓ ବନାଉଛନ୍ତି, ପ୍ରଥମ ଦିନ ଆପଣଙ୍କୁ ଭୟ ଲାଗିବ, ଦ୍ୱିତୀୟ ଦିନ ମଧ୍ୟ ଭୟ ଲାଗିବ, ତୃତୀୟ ଦିନ ମଧ୍ୟ ଆପଣଙ୍କୁ ଭୟ ଲାଗିବ। କିନ୍ତୁ ଆପଣ ଯେତେବେଳେ ତାକୁ କାମଟାକୁ 15 ଦିନ, 20 ଦିନ, 30 ଦିନ ଧରି ଲଗାତାର ଭାବେ କରିଦେବେ, ସେତେବେଳେ କ'ଣ ହବ ନା ଆପଣ ସେଇ ଭୟଟା ଚାଲିଯାଏ। ଏବେ ସେ ଆମିଗଡାଲା କାମ କରିବା ବନ୍ଦ କରିଦିଏ। କାରଣ ସେ ଭାବେ ଯେ ବର୍ତ୍ତମାନ ମୁଁ ସେଫ୍ ଅଛି ବା ଠିକ୍ ଅଛି, ଏଇ କାମ ତ ମୁଁ ଆଗରୁ କେତେ ଦିନ ହେଲା ଧରି କରୁଛି, ତେଣୁ ଏଇଟା ମୋ ପାଇଁ କିଛି ଗୋଟେ ବିପଦ ନାହିଁ କି ମୁଁ ଏବେ ସେଫ୍ ଜୋନ୍ରେ ରହିଛି। ତେଣୁ ଏହା ହେଉଛି କ'ଣ, ଏହାକୁ କ'ଣ କୁହାଯାଏ ନ୍ୟୁରୋ ସାଇନ୍ସରେ ବ୍ରେନ୍ ରିୱାରିଂ। ଆମେ ଯେତେବେଳେ ଯୋଉ କାମଟାକୁ ରିପିଟେସନ ହିସାବରେ ଆମେ କରିଦେଇଥାଉ, ସେତେବେଳେ ବ୍ରେନ୍ ଆମକୁ ଆକ୍ସେପ୍ଟ କରିଯାଏ ଯେ ଏଇଟା ଆମର ଗୋଟେ କିଛି ଡେଞ୍ଜର ନାହିଁ। ତେଣୁ ଯେତେବେଳେ ଆମେ କଥା ହୁଏ ଯେ କିଛି ଲୋକ କେମିତି ଚ୍ୟାଲେଞ୍ଜକୁ ଫେସ୍ କରିଦିଅନ୍ତି, ଆଉ କିଛି ଲୋକ କରିପାରନ୍ତି। ଏଠି କ'ଣ ହୁଏ, ଯେଉଁମାନେ ସକ୍ସେସଫୁଲ ଲୋକମାନେ କ'ଣ କରନ୍ତି ନା, ଯେତେବେଳେ ପ୍ରଥମ ଆରମ୍ଭ କରନ୍ତି, ଯୋଉ ତାଙ୍କୁ ଅସୁବିଧା ଲାଗେ ବା ଭୟ ଲାଗେ, ସେଇ ସମୟରେ ସେମାନେ ଅଟକନ୍ତି ନାହିଁ, ସେମାନେ ସେଇଟାକୁ ପ୍ରାକ୍ଟିସ କରିଦିଅନ୍ତି। କିନ୍ତୁ ଅଲଗା ସମୟରେ କ'ଣ ହୁଏ ନା, ଯେଉଁମାନେ ସାଧାରଣ ଲୋକମାନେ କ'ଣ କରନ୍ତି, ଯେତେବେଳେ ଟିକେ ସେଇ ଅନକମ୍ଫର୍ଟେବୁଲ ଫିଲ୍ ହେଲା, ଟିକେ ଭୟ ଲାଗିଲା, ସେତେବେଳେ ଆମେ ସେ କାମଟାକୁ ଛାଡ଼ି ଦେଇଥାଉ ଯେ ଏହା ଆମ ଦ୍ୱାରା ହବନି। କିନ୍ତୁ ସକ୍ସେସଫୁଲ ଲୋକମାନେ କ'ଣ କରନ୍ତି ନା, ଏଇ ଯୋଉ କମ୍ଫର୍ଟ ଜୋନ୍ରୁ ବାହାରିକି ଯେତେବେଳେ ମାନେ ଗୋଟେ ନୂଆ କାମ କରନ୍ତି, ଯୋଉ ଅସୁବିଧା ହେଲେ ବି ସେମାନେ ସେଟାକୁ ପ୍ରାକ୍ଟିସ କରିଦିଅନ୍ତି। ସେମାନେ ଜାଣନ୍ତି ଯେ କମ୍ଫର୍ଟ ଜୋନ୍ ଭିତରେ ରହିଲେ ଆମିଗଡାଲା ବଦଳିବନି। ସେଥିପାଇଁ ସେମାନେ କ'ଣ କରନ୍ତି ନା, ଛୋଟ ଛୋଟ ଅସୁବିଧାକୁ ଜାଣି ଶୁଣିକି ଗ୍ରହଣ କରନ୍ତି। ଯେପରି ସକାଳେ ଆଲାରାମ ବାଜିଲା ମାନେ ଉଠିବେ, କିଛି ଡିଫିକଲ୍ଟ କାହା ସାଙ୍ଗରେ, ନୂଆ ଲୋକଙ୍କ ସାଙ୍ଗରେ ମିଶିବେ, ନୂଆ କାମ କରିବେ। ମାନେ ଯଦି ବି କିଛି ଫେଲୁଅର ଆସିଲା କାମ କରିବା ସମୟରେ, ସେମାନେ ପୁଣି ତାକୁ ଚେଷ୍ଟା କରିବେ କେମିତି ତାକୁ ଓଭରକମ୍ କରିବା ପାଇଁ। ତେଣୁ ସେମାନେ ଗୋଟିଏ ପ୍ରତି ଥର ତାଙ୍କୁ ବ୍ରେନକୁ ଇନଫର୍ମେସନ ଦିଅନ୍ତି କ'ଣ ନା, ମୁଁ ସୁରକ୍ଷିତ ଅଛି ବା ମୁଁ ଏହା କରିପାରିବି, ଭୟ ଥିଲେ ମଧ୍ୟ ମୁଁ ଆଗକୁ ବଢିବି। ଏଇ ଯୋଉ ନୂଆ ଯୋଉ ରିପିଟେସନ କାମଟା କରନ୍ତି, ସେତେବେଳେ କ'ଣ ହୁଏ ନା, ଆମର ଯାହା ପୁରୁଣା ପାଥୱେ ଥାଏ, ନ୍ୟୁରାଲ ପାଥୱେ ବ୍ରେନରେ, ସେଟା ଗୋଟେ ନୂଆ ପାଥୱେ କ୍ରିଏଟ୍ କରିଦିଏ। ସେତେବେଳେ ଆମର ବ୍ରେନ୍ ତାକୁ ଆକ୍ସେପ୍ଟ କରିଦିଏ। କାରଣ ବ୍ରେନ୍ ଗୋଟେ ହେଉଛି ଆମର ଗୋଟେ ମସଲ ପରି, ଯେତେ ଆପଣ ତାକୁ ୟୁଜ୍ କରିବେ ସେ ସେତେ ଷ୍ଟ୍ରଙ୍ଗ ହବ ବା ଶକ୍ତିଶାଳୀ ହବ। ପ୍ରତ୍ୟେକ ଥର ଆପଣ ଯଦି ଭୟ ଆସୁଛି କୌଣସି କାର୍ଯ୍ୟ କଲେ, ଯଦି ଆପଣ ତାକୁ କାର୍ଯ୍ୟ କରିଚାଲିବେ, ତାପରେ ଆଉ ଗୋଟେ କ'ଣ ହବ ନା, ଆପଣ ଯଦି ସେଇ ଆମିଗଡାଲା ଯେତେବେଳେ ଜାଣିଯିବ ଯେ ଏଇଟା ମୋ ପାଇଁ ସେଫ୍ କାମ, ସେତେବେଳେ କ'ଣ ହୁଏ ନା, ଆମ ବ୍ରେନ୍ର ଆଉ ଗୋଟିଏ ପାର୍ଟ ଅଛି ଯୋଉଟାକୁ କୁହାଯାଏ କି ପ୍ରିଫ୍ରଣ୍ଟାଲ କର୍ଟେକ୍ସ, ଯୋଉଟା କି ଆମକୁ କ'ଣ କରେ ନା, ଏହା ହେଉଛି ବ୍ରେନ୍ର ଗୋଟେ ସିଇଓ ଭଳିଆ କାମ କରେ। କାହିଁକି ନା ଏଇ ସମୟରେ କ'ଣ ହୁଏ, ଏଇ ପାର୍ଟଟା ବ୍ରେନ୍ର ସବୁ ଆମକୁ କ୍ରିଏଟିଭିଟି ଦିଏ, ଆମର ଲଜିକାଲ ଥିଙ୍କିଂ କରେ ଏବଂ ଆମେ ଭଲ ଡିସିସନ୍ସ ନେଇପାରୁ ଯେତେବେଳେ ଏଇ ଜିନିଷଟି ଆମର ପ୍ରିଫ୍ରଣ୍ଟାଲ କର୍ଟେକ୍ସଟା ଆକ୍ଟିଭ ଥାଏ। କିନ୍ତୁ ଏହା କ'ଣ କରେ ନା, ଯେତେବେଳେ ଆମିଗଡାଲା ଆକ୍ଟିଭ ଥାଏ, ଏଇଟା ସବୁବେଳେ ସେତେବେଳେ ସଟଡାଉନ ଅବସ୍ଥାରେ ରହିଥାଏ, ସେ କିଛି କରିପାରେନି। କାରଣ ଆମିଗଡାଲା ଆଗରେ ରହିକି ତାକୁ ଆକ୍ଟିଭେଟ ହେଇକି ଥାଏ। ସେ ସବୁବେଳେ ଡେଞ୍ଜର, ଆମ ଲାଇଫକୁ ଡେଞ୍ଜର ଅଛି ବା ଆମ କିଛି ଗୋଟେ ଡେଞ୍ଜର ଫିଲ୍ କରୁଛେ, ଅନକମ୍ଫର୍ଟେବଲ ଫିଲ୍ କରୁଛେ, ତେଣୁ ସେ ସବୁ ଯାକ ଏନର୍ଜି ସେଇ କାମକୁ ନେଇଯାଏ। କିନ୍ତୁ ଯେତେବେଳେ ଆମର ଆମିଗଡାଲା ସେଫ୍ ଫିଲ୍ କରେ, ଯେତେବେଳେ ତାକୁ ଆଗରୁ ଯୋଉଟା ପେନ୍ ଥିଲା ସେ ତାକୁ କାମନେସକୁ ଆସିଯାଏ, ସେତେବେଳେ ଯୋଉଠି ଆମର ଭୟ ଥିଲା ସେ ଭୟ ଚାଲିଯାଇକି ଆମେ କନଫିଡେନ୍ସକୁ ଆସିଯାଉ, ସେତେବେଳେ କ'ଣ କରେ ନା, ସେତେବେଳେ ଆଲାଉ କରେ ଆମର ପ୍ରି ଫ୍ରଣ୍ଟାଲ କର୍ଟେକ୍ସକୁ କାମ କରିବା ପାଇଁ। ସେତେବେଳେ ସେ ପ୍ରି ଫ୍ରଣ୍ଟାଲ କର୍ଟେକ୍ସ ଆମ ପାଇଁ ଭଲ ଡିସିସନ ନିଏ, ଆମର କ୍ରିଏଟିଭିଟି ବଢାଏ ଏବଂ ଆମକୁ ଲଜିକାଲ ଥିଙ୍କିଂ ମଧ୍ୟ ଦିଏ। ତେଣୁ ଏଇ ଯୋଉ ଆମିଗଡାଲାକୁ ଆମେ ଯୋଉମାନେ ସକ୍ସେସଫୁଲ ଥାଆନ୍ତି, ସେମାନେ ଏଇ ଆମିଗଡାଲାକୁ ଯୋଉ ଅନକମ୍ଫର୍ଟେବଲ କାମ ସେମାନେ ଷ୍ଟାର୍ଟ କରନ୍ତି, ତାକୁ ରିପିଟେସନ କରିବା ଦ୍ୱାରା ସେ କ'ଣ କରନ୍ତି ନା, ଏଇ ଆମିଗଡାଲାକୁ ସେଫ୍ ଜୋନକୁ ନେଇ ଆସନ୍ତି। ସେଫ୍ ଜୋନକୁ ଆଣିଲା ପରେ ସେମାନଙ୍କର ସେଇ ଯୋଉ ଫେଲୁଅର ଫିଲିଂଟା ଆସେ କି ମୁଁ ଅଟକି ଯିବି କି କ'ଣ ମତେ, ତେଣୁ ସେଇ ଫେଲୁଅରକୁ ସେମାନେ କ'ଣ କରନ୍ତି ନା, ଓଭରକମ୍ କରିଦିଅନ୍ତି। ତେଣୁ ଏଇ ଯୋଉ ଜିନିଷଟି ମୁଁ କହିଲି ଯେ ଏଇ ଆମେ ଆମ ଲାଇଫରେ କେମିତି ଆକୁ ପ୍ରାକ୍ଟିସ କରିପାରିବା, କାହିଁକିନା ଆମେ ପ୍ରତିଦିନ ଯଦି ଗୋଟିଏ ଗୋଟିଏ ଡିସକମ୍ଫର୍ଟ ଚ୍ୟାଲେଞ୍ଜ ନବା ବା ଆଗରୁ ଯୋଉ କାମ କରିନାହାନ୍ତି ସେଇ କାମକୁ ଆମେ ଆରମ୍ଭ କରିବା, ତା ମେ ବି ବହୁତ ଛୋଟ ଛୋଟ କାମ ହେଇପାରେ, ଯୋଉଟାକି ଆମକୁ ଛୋଟ ମାନେ ଅଳ୍ପ ଅସୁବିଧା ପକେଇ ପାରେ, ଆମେ ଯେମିତି ସେଟାକୁ କରିପାରିବା। ଯେମିତି ଆମେ କାହାକୁ ଗୋଟେ ଆମକୁ ପ୍ରେଜେଣ୍ଟେସନ ଦବାକୁ ଅଛି ବା ଆମକୁ ଷ୍ଟେଜରେ କହିବାକୁ ଅଛି, କିମ୍ବା ଆମେ ନୂଆ ଲୋକଙ୍କ ସାଙ୍ଗରେ ମିଶିବାକୁ ଅଛି, କିମ୍ବା ଆମେ ଯୋଉ ଟାଇମରେ ଉଠୁଛେ ଆଉ ଟିକେ ଆର୍ଲି ଉଠିବା, ଆମେ ଯଦି ୱାକିଂ କରୁନେ ଆମେ ବାହାରକୁ ୱାକ୍ କରିବାକୁ ଯିବା, ଆମେ ସନଲାଇଟରେ କିଛି ସମୟ ବସିବା, ଏମିତି ଛୋଟ ଛୋଟ ଯଦି ଆମେ କରିବା, ଏଇଟା କ'ଣ ହୁଏ ନା, ଆମେ ଯେତେବେଳେ ଫାଷ୍ଟ ଆରମ୍ଭ କରିବା ଆମ ବଡି ବା ମାଇଣ୍ଡଟାକୁ ରେଜିଷ୍ଟ କରିବ, କାରଣ ଏଇଟା ନୂଆ ଜିନିଷ। ଯଦି ଆମେ ଗୋଟେ ନୂଆ ଯଦି କରୁଥିବା, ତାକୁ ଯଦି ଅଧିକ ସମୟ ପାଇଁ କରିବା କି ନୂଆ ନୂଆ ଆକ୍ଟିଭିଟି ଆମ ଲାଇଫକୁ ଯୋଡ଼ିବା, ସେତେବେଳେ ଆମକୁ ରେଜିଷ୍ଟାନ୍ସ ଆସେ। ସେଇ ରେଜିଷ୍ଟାନ୍ସ ଯେତେବେଳେ ଆମେ ରିପିଟେଡଲି କରିଯିବା, ସେତେବେଳେ ଆମ ମାଇଣ୍ଡ ତାକୁ ଆକ୍ସେପ୍ଟ କରିଦିଏ ଏବଂ ଆମକୁ ସେଟା ଗୋଟେ ନର୍ମାଲାଇଜ ହିସାବରେ ରହିଯାଏ। ତେଣୁ ଆପଣ ଛୋଟ ଛୋଟ କାମ, ନୂଆ କାମ ଆରମ୍ଭ କଲେ କ'ଣ ହୁଏ ନା, ସେଟା ପାଇଁ ଆମେ ବ୍ରେନ୍କୁ ଟ୍ରେନ୍ କରିପାରିବା ଯେ ଏମିତି ଏମିତି କାମ ମୁଁ କରିପାରେ। ଯେତେବେଳେ ଗୋଟେ ଗୋଟେ କାମ ଆମେ ଛୋଟ ଛୋଟ କାମ କରିଯିବା, ସେତେବେଳେ କ'ଣ ହବ ନା, ବ୍ରେନ୍ର ମସଲ୍ସ ଯେତେବେଳେ ପାୱାରଫୁଲ ହବ ଯେ ସବୁବେଳେ ଯେତେବେଳେ ଆମେ ଡିସ୍କମ୍ଫର୍ଟ କାମ କରିବା ବା ଆମେ ଯୋଉ କାମ ଡିସ୍କମ୍ଫର୍ଟ ମାନେ କମ୍ଫର୍ଟ ଜୋନ୍ ହେଉଛି ଆମେ ଯୋଉ କାମ ପ୍ରତିଦିନ କରୁଛେ, ସେଟା ହେଉଛି ଆମେ କମ୍ଫର୍ଟ ଜୋନ୍ରେ। କିନ୍ତୁ ଡିସ୍କମ୍ଫର୍ଟ ଜୋନ୍ ହେଲା ଆମେ ଯୋଉ କାମ କରୁନାହିଁ କିନ୍ତୁ ଆମେ କରିବାକୁ ଚାହୁଁଛେ ଏବଂ କରିବା, ସେଟା ହେଉଛି ଆମର ଡିସ୍କମ୍ଫର୍ଟ ଜୋନ୍। କାରଣ ଆମେ ସେଟା କରିନାହିଁ, ତେଣୁ ଆମ ବଡି ବା ମାଇଣ୍ଡ ସେଥିପାଇଁ ଆକଷ୍ଟମ ନୁହେଁ। ତେଣୁ ଆମକୁ ନୂଆ କାମ କରିବାକୁ ହେଲେ ଟିକେ ଅଲଗା କାମ ଅଲଗା ତରିକାରେ ଆମକୁ କରିବାକୁ ପଡ଼ିବ। ତେଣୁ ସେତେବେଳେ ଆମ ମାଇଣ୍ଡଟା ଆମକୁ କ'ଣ କରେ ନା, ରେଜିଷ୍ଟ କରେ। ସେଇଥିପାଇଁ କ'ଣ କୁହାଯାଏ ନା, ସଫଳ ଲୋକମାନେ ଭୟହୀନ ନୁହନ୍ତି। ମାନେ ସେମାନଙ୍କ ମଧ୍ୟ ନୂଆ କାମ କରିବା ସମୟରେ ଯେମିତି ନୂଆ ଯେତେବେଳେ ବି ନୂଆ ଆମେ କାମ କିଛି କରୁଛେ, ଯେମିତି ଆମକୁ ବି ଭୟ ଆସୁଛି, ଯେଉଁମାନେ ସକ୍ସେସଫୁଲ ସେମାନଙ୍କୁ ମଧ୍ୟ ସେଇ ଭୟ ଆସେ। କିନ୍ତୁ ସେଟା ତାଙ୍କ ଭିତରେ ଡିଫରେନ୍ସ କ'ଣ ଥାଏ ନା, ସେମାନେ ସେ ଭୟ ସହିତ କାମ କରନ୍ତି, କିନ୍ତୁ ଅଧିକାଂଶ ଲୋକ କ'ଣ କରନ୍ତି ନା, ସେ ଭୟ ଆସିଲା ପରେ ଅଟକି ଯାଆନ୍ତି, ତେଣୁ ସେମାନଙ୍କୁ ସକ୍ସେସ୍ ମିଳେ ନାହିଁ। ତେଣୁ ଏଇ ଯୋଉ ଆମିଗଡାଲା କଥା ମୁଁ କହିଲି, ଆମିଗଡାଲା କଥା, ଆମିଗଡାଲାକୁ ଆମେ ଆଭଏଡ କରିପାରିବା ନାହିଁ, କାରଣ ଏଇଟା ଗୋଟେ ସିଷ୍ଟମ ଇନବିଲ୍ଡ ହେଇକି ଅଛି ଆମ ପାଖରେ। କିନ୍ତୁ ଆମେ ତାକୁ ଯଦି ରିପିଟେସନ ହିସାବରେ କାମଟାକୁ ଦେଇଦବା, ସେତେବେଳେ ସେ କ'ଣ କରିବ ନା, ଜାଣିବ ଯେ ଏଇ କାମଟା କିଛି ଆମ ପାଇଁ ଡେଞ୍ଜର ନୁହେଁ। ଆପଣ ଯେତେବେଳେ ମାନେ ଅସୁବିଧାକୁ ଧରିକି ରଖିକି ଚାଲିବେ, ତାହେଲେ ତାକୁ ବାରମ୍ବାର ମାନେ ସାମ୍ନା କରିବେ, ସେତେବେଳେ ଆପଣଙ୍କ ମସ୍ତିଷ୍କ କ'ଣ ହବ ନା, ବ୍ରେନ୍ ନୂଆ ଭାବରେ ଗଢ଼ି ଉଠିବ। ଏବଂ ଏମିତି ଯୋଉ ଆପଣ ବି ନିଶ୍ଚିତ ଆଶ୍ଚର୍ଯ୍ୟ ହେବେ, ଯାହା ଗୋଟିଏ ଗୋଟିଏ କାମ ଆପଣ ଆଗରୁ ଡରୁଥିଲେ, ଯେତେବେଳେ ରିପିଟେଡଲି କଲା ପରେ ସେଟା କେମିତି ଆପଣଙ୍କ ପାଇଁ ଗୋଟେ ପୁରା ନର୍ମାଲ ହେଇଯାଇଛି। ତେଣୁ ଗ୍ରୋଥ ହେଉଛି ଆମର କମ୍ଫର୍ଟ ଜୋନ୍ରୁ ବାହାରିକି ଆମେ ଯେତେବେଳେ ଡିସ୍କମ୍ଫର୍ଟ ଜୋନ୍କୁ ଯିବା, ଆମର ଗ୍ରୋଥ ସେଇଠି ଅଛି। ତେଣୁ ଆପଣମାନେ ଯଦି କୌଣସି ନୂଆ କାମ କରିବାକୁ ଆରମ୍ଭ କରୁଛନ୍ତି, ଆପଣଙ୍କୁ କିଛି ଲାଗୁଛି ଯେ ଏଇଟା ଟିକେ ମତେ ଭୟ ଲାଗୁଛି, ମୋ ଦ୍ୱାରା ହବ କି ନାହିଁ, ଆକ୍ଚୁଆଲି ସେଇ କାମଟା କରିକି ସେଇ ଯୋଉ ଚ୍ୟାଲେଞ୍ଜ ଆସୁଛି ତାକୁ ଯେତେବେଳେ ଆପଣ ଓଭରକମ୍ କରିକି ରିପିଟେଡଲି କରିପାରିବେ, ତାହେଲେ ଆପଣଙ୍କର ଏଇ ବ୍ରେନ୍ର ଏଇ ଆମିଗଡାଲା ଆପଣଙ୍କୁ ହେଲ୍ପ କରିବ। କିନ୍ତୁ ଆମେ ଅଧିକାଂଶ ସମୟରେ କ'ଣ, ସେଇଥିପାଇଁ କୁହାଯାଏ କ'ଣ ନା, ମୋଟିଭେସନଟା ବେଶୀ ସମୟ ରହେନି। କାହିଁକି? ଏଇଥିପାଇଁ ରହେନି, କାରଣ ଆମେ ମୋଟିଭେସନ ହେଇକି ଗୋଟେ କାମ ଷ୍ଟାର୍ଟ କରିଦଉ, କିନ୍ତୁ ଷ୍ଟାର୍ଟ କରିବାର ଗୋଟେ 2 ଦିନ 3 ଦିନ ପରେ ଆମେ ପୁଣି ବ୍ୟାକ୍ ହେଇଯାଉ। କାହିଁକି ନା ଆମର ଏଇ ଯୋଉ ସିଷ୍ଟମଟି ଆମକୁ ଅନକମ୍ଫର୍ଟେବଲ ଜୋନ୍କୁ ନେଇଯାଏ, ଆମେ ସେଇଠି ସଷ୍ଟେନ୍ ରହିପାରୁନା। ଯଦି ଆମେ ସେଇ 3 ଦିନର ଡିସ୍କମ୍ଫର୍ଟ ଭିତରେ ବି ଆହୁରି 4, 5, 6, 7 ଏମିତି କରି ଆମେ 21 ଦିନ ବି କରିଦେଇ ପାରିବା, ତାହେଲେ ଆପଣ ଦେଖିବେ ଯେ ଆପଣ ଆଉ ପୁଣି ଆଉ ପଛକୁ ଫେରୁନାହାନ୍ତି। ତେଣୁ ମୋଟିଭେସନଟା କେବଳ ଗୋଟେ ସର୍ଟ ଟର୍ମ ପାଇଁ କାମ କରେ। ଆପଣ ଦେଖିଥିବେ ନ୍ୟୁ ଇୟରରେ ରିଜଲ୍ୟୁସନ ଆମେ କରୁ ବିଭିନ୍ନ ପ୍ରକାର, କିନ୍ତୁ ତାର ଗୋଟେ ମାସ 2 ମାସ ପରେ ଆମେ ପୁଣି ସେଟାକୁ ଛାଡ଼ିଦଉ, ପୁଣି ବ୍ୟାକ୍ କରିଯାଉ ନର୍ମାଲକୁ। ଏଇଥିପାଇଁ ହୁଏ କାହିଁକି ନା ଆମକୁ ଡିସ୍କମ୍ଫର୍ଟ ଜୋନ୍କୁ ଗଲା ବେଳକୁ ଆମକୁ ଏଇଭଳିଆ ଚ୍ୟାଲେଞ୍ଜିଂ ସିଚୁଏସନ ଗୁଡାକ ଯୋଉ ଆମେ ଫେସ୍ କରୁ, ତାକୁ ଆମେ ସଷ୍ଟେନ୍ କରିପାରୁନା। ଆମକୁ ଭୟ ଲାଗେ ଏବଂ ଭୟ ଲାଗିଲା ପରେ ଭାବୁଛି ନା, ଏଗୁଡାକ ଆମ ଦ୍ୱାରା ହେବ ନାହିଁ। ଆଶା କରୁଛି ଏଇ କନସେପ୍ଟଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କ ଲାଇଫରେ କିଛି କିଛି ଚେଞ୍ଜେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଡିସ୍କମ୍ଫର୍ଟ ଜୋନ୍କୁ ଯାଆନ୍ତୁ, ନୂଆ ନୂଆ ଆକ୍ଟିଭିଟିରେ ଇନଭଲ୍ଭ ହୁଅନ୍ତୁ, ପ୍ରତିଦିନ କିଛି କିଛି ଛୋଟ ଛୋଟ ନୂଆ ଅଭ୍ୟାସ ଆରମ୍ଭ କରନ୍ତୁ। ଫଳରେ ଆପଣଙ୍କ ଲାଇଫ ବହୁତ ଭାବରେ ପରିବର୍ତ୍ତନ ହେଇଯିବ। ଲାଇଫରେ ଯେଉଁମାନେ ଜଏନ୍ କରିଛନ୍ତି ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଯଦି କିଛି ପ୍ରଶ୍ନ ଅଛି ଆପଣ ପଚାରି ପାରିବେ, ଏଇ ରିଲେଟେଡ୍ ଯଦି କିଛି ପ୍ରଶ୍ନ ଅଛି। Thank you Rita madam, Rina madam, ଆପଣ ଏଇ ଲାଇଭଟାକୁ ଦେଖୁଛନ୍ତି। ଆଶା କରୁଛି କିଛି ଇନଫର୍ମେସନ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ, ନମସ୍କାର।